ଆଜି ଫଇସଲାର ଦିନ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନର ଭୋଟ ଗଣତି। କେଉଁଠି କିଏ ମାରିବ ବାଜି, ଜନମତ କାହା ସପକ୍ଷରେ ଯିବ, ଇଭିଏମ୍ରୁ ଖୋଲିବ ରାଜନୈତିକ ଦଳଙ୍କ ଭାଗ୍ୟ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ରେଜଲ୍ଟ, ଫୋକସ୍ରେ ରହିଛି ପଶ୍ଚିମବଙ୍ଗ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ପଶ୍ଚିମବଙ୍ଗରେ ପୁଣି ସରକାର କରିବ ଟିଏମ୍ସି, ପୁଣି ଦିଦି ହେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସଂସ୍ଥା ଟିଏମ୍ସିକୁ ବହୁମତ ଦେଇଛନ୍ତି। କେବଳ ଇଣ୍ଡିଆ ନ୍ୟୁଜ୍ ଜନ୍ କି ବାତ୍ ବିଜେପି ବିଜୟୀ ହେବା ଆକଳନ କରିଛି। ରିପବ୍ଲିକ୍ ଟିଭି ସିଏନ୍ଏକ୍ସ କହିଛି ବେଙ୍ଗଲରେ ଏଥର ଝୁଲା ସରକାର। ସେହିପରି ଆସାମରେ କ୍ଷମତା ବଜାୟ ରଖିବ ବିଜେପି। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ମୋଟାମୋଟି ଆକଳନ କହୁଛି 126 ବିଧାନସଭା ଆସନରୁ 73 ସିଟ୍ରେ ବିଜୟ ସହ ସରକାର ଗଢ଼ିବ ବିଜେପି। କଂଗ୍ରେସ ମେଣ୍ଟକୁ 52 ଆସନ ମିଳିପାରେ। କେରଳରେ ପୁଣି ଥରେ କ୍ଷମତାକୁ ଫେରିବ ବାମ ଦଳ ନେତୃତ୍ୱାଧୀନ ଏଲ୍ଡିଏଫ୍। ଏକ୍ଜିଟ୍ ପୋଲ୍ ମୋଟାମୋଟି ଆକଳନ କହୁଛି 140ରୁ 87 ଆସନ ସହ ସରକାର ଗଢ଼ିବ ଏଲ୍ଡିଏଫ୍। ୟୁଡିଏଫ୍ 51 ସିଟ୍ ଭିତରେ ସୀମିତ ରହିବ। ଏକ୍ଜିଟ୍ ପୋଲ୍ ଆକଳନ ସତ୍ୟ ହେଲେ କେରଳରେ ପ୍ରଥମ ଥର ପାଇଁ କୌଣସି ଶାସକ ଦଳ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାସୀନ ହେବ। ତାମିଲନାଡୁରେ ବଦଳିପାରେ ସରକାର, ସରକାର ଗଢ଼ିପାରେ ଡିଏମ୍କେ କଂଗ୍ରେସ ମେଣ୍ଟ। 234 ସିଟ୍ରୁ ଏହି ମେଣ୍ଟକୁ 173 ସିଟ୍ ମିଳିବା ନେଇ ଆକଳନ ହୋଇଛି। ଏଆଇଏଡିଏମ୍କେ ବିଜେପି ମେଣ୍ଟ 58 ସିଟ୍ ସହ ବହୁ ପଛରେ ରହିଯାଇପାରେ। କଂଗ୍ରେସ ହାତରୁ ଖସିଯିବ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ। ବୁଥ ବାହୁଡ଼ା ମତ କହୁଛି ଏଠି ସରକାର ଗଢ଼ିବ ବିଜେପି ଓ ଏନ୍ଆର୍ କଂଗ୍ରେସ ମେଣ୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଆଜି ଫଇସଲାର ଦିନ ରହୁଛି, କେଉଁଠି କିଏ ବାଜି ମାରିବ ତା ଉପରେ ସମସ୍ତଙ୍କ ନଜର। ସେପଟେ ଇଭିଏମ୍ ସିଲ୍ରୁ ଆଜି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଖୋଲିବ। ଆଶୁତୋଷ।
ଭାବରେ କରୋନାର କମ୍ପନ ରହିଛି, ତାରି ଭିତରେ ଡେମୋକ୍ରାସି ବି ବଞ୍ଚିକିରି ରହିବ। ଯୋଉ ଡେମୋକ୍ରାଟିକ ପ୍ରୋସେସରେ ଆମର ଯୋଉଭଳି ଭାବରେ ତାମିଲନାଡୁ ହଉ, କେରଳ ହଉ, ପୁଡୁଚେରୀ ହଉ, ଆସାମ ହଉ ବା ୱେଷ୍ଟବେଙ୍ଗଲ ହଉ, ଯୋଉଭଳି ଭାବରେ ଆପଣ ଦେଖିଲେ ଇଲେକ୍ସନ ସରିଛି, ତାପରେ ଆଜି ନିଶ୍ଚିତ ଭାବରେ ଫଇସଲାର ଦିନ ଏବଂ ଇଭିଏମ୍ ରେ ଆଜି ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ, କିଏ କୋଉଠି ମୁଖ୍ୟମନ୍ତ୍ରୀ ହବ, କିଏ କୋଉଠି ଏମଏଲଏ ହବ। ତାରି ଭିତରେ ଆମେ ଭୁଲିବା କଥା ନୁହଁ, କୋର୍ଟର ନିଶ୍ଚିତ ଭାବରେ ଆଦେଶ ରହିଛି ଯେ ଯେତେବେଳେ କାଉଣ୍ଟିଂ କରାଯିବ ସେତେବେଳେ ନିଶ୍ଚିତ ଭାବରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ ଏବଂ କୌଣସି ପ୍ରକାର ଭିକ୍ଟ୍ରି ରାଲି ହବନି। ଏଇଟାକୁ ମଧ୍ୟ ଆମର ଦେଖିବା କଥା। ବର୍ତ୍ତମାନ ଦେଶରେ ଯୋଉ କରୋନାର ଯୋଉ ସ୍ଥିତି, ତାରି ଭିତରେ ନିଶ୍ଚିତ ଭାବରେ ଏଇ ଭୋଟ ଗଣତିଟି ହଉଛି ଏବଂ ଭୋଟ ଗଣତିରେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ କହିଲେ ବେଙ୍ଗଲରେ ମମତା ଦିଦିଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ, ବିଜେପି ସେଥିରେ ଯୋଉଭଳି ଭାବରେ ଯାଇକିରି ପ୍ରଚାର କରିଛି, ସେ ଦୃଷ୍ଟିରୁ ସିଏ ମଧ୍ୟ ଆଶାବାଦୀ ଅଛନ୍ତି। କର୍ଣ୍ଣାଟକରେ, ସରି, କେରଳରେ ଏଲଡିଏଫ ଏବଂ ୟୁଡିଏଫ ଭିତରେ ଯୋଉ ଲଢେଇ ଚାଲିଛି, ସେଥିରେ ଏକ୍ଜିଟ୍ ପୋଲ ଯୋଉ କହୁଛି ଏଲଡିଏଫ ସେକେଣ୍ଡ ଟାଇମ ପାଇଁ ସେଠାରେ ସରକାରକୁ ଆସିବ। ପୁଡୁଚେରୀରେ ଆମେ ଯଦି ଦେଖିବା, ତାମିଲନାଡୁରେ ପ୍ରାୟ ଡିଏମକେ କଂଗ୍ରେସର ସୁଇପ୍ ବୋଲି ଆପଣ ଯେମିତି ଆଙ୍କର ଲିଡିଂରେ ପଢିଲେ, ଆସାମରେ ମଧ୍ୟ ସେଇଭଳି ଭାବରେ କଂଗ୍ରେସ ଏବଂ ବିଜେପି ଭିତରେ କାଣ୍ଟିକି ଟକ୍କର ବୋଲି ଆମେ କହିପାରିବା। କିନ୍ତୁ ଆପଣ ଯୋଉ କଥାଟି କହିଲେ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ହବ କି ନାହିଁ, ତା ଉପରେ ଗୋଟିଏ ବହୁତ ଦିନ ପୂର୍ବରୁ ଫେମସ ଜର୍ଣ୍ଣାଲିଷ୍ଟ ଏବଂ ଲିଡର ଅରୁଣ ସୌରୀ ଗୋଟିଏ କଥା କହିଥିଲେ ଯେ "It is very difficult to unravel the mystery of the ballot box unless until the last vote is counted." ଯେ ପର୍ଯ୍ୟନ୍ତ ଶେଷ ଭୋଟଟି କାଉଣ୍ଟ ନ ହେଇଛି, ସେ ଯେକୌଣସି ଜାଗାରେ ବି ହଉ, ବହୁତ ଡିଫିକଲ୍ଟ ଭୋଟ ବାକ୍ସ ଭିତରେ ବା ଇଭିଏମ୍ ଭିତରେ କଣ ମିଷ୍ଟ୍ରିଟା ରହିଛି। ସମସ୍ତେ ଆଶାବାଦୀ, ସମସ୍ତେ ବିଜୟ ପାଇଁ ଲଢନ୍ତି, ସେଇଟା ହଉଛି ଆମର ଡେମୋକ୍ରାସିର ମଜା। କିନ୍ତୁ ଏଥର ଯୋଉଭଳି ଭାବରେ ହାଇ ଭୋଲ୍ଟେଜ ଇଲେକ୍ସନ ପ୍ରଚାର ହେଇଥିଲା, ତାରି ଭିତରେ ନିଶ୍ଚିତ ଭାବରେ ଆଜି ତାର ରେଜଲ୍ଟ ଆସୁଛି। ଆଉ ଯୋଉଟା ବି ହବ, ଡେମୋକ୍ରାସିର ବିଜୟ ହବ ଏଇ କରୋନା ସମୟରେ। ତେଣୁକରି ସମସ୍ତେ ଅପେକ୍ଷା କରିଛନ୍ତି, କିଛି ସମୟ ପରେ କ୍ଲିୟର ହବ ଇଭିଏମ୍ ରୁ, ସେ ପୋଷ୍ଟାଲ ବ୍ୟାଲଟ ହଉ ବା ଇଭିଏମ୍ ରୁ ହଉ, ପ୍ରାୟ 1 2ଟା ସୁଦ୍ଧା ଜଣା ପଡିଯିବ ଯେ କୋଉ ରାଜ୍ୟରେ କିଏ ଆସୁଛି, ୱେଷ୍ଟବେଙ୍ଗଲରେ କିଏ ଜିତୁଛି, ତାମିଲନାଡୁରେ କିଏ ଜିତୁଛି, କେରଳରେ କିଏ ଜିତୁଛି, ପୁଦୁଚେରୀରେ କିଏ ଜିତୁଛି ଏବଂ ଆସାମରେ କିଏ ଜିତୁଛି। ସମସ୍ତେ ଯୋଉମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯୋଉମାନେ ଆଜି ଆମର ଷ୍ଟୁଡିଓକୁ ବି ଆସିବେ, ସେମାନେ ସମସ୍ତେ ଅଲଗା ଅଲଗା ପଲିଟିକାଲ ପାର୍ଟିର, ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ଆମ ପାର୍ଟି ଜିତୁ। କିନ୍ତୁ ଫାଇନାଲି ଇଭିଏମ୍ ମେସିନ୍ ଯେତେବେଳେ ଖୋଲିବ, ଯେତେବେଳେ ଭୋଟ କାଉଣ୍ଟିଂ ହବ, ତା ଭିତରେ ଆଶା ଏବଂ ଆଶଙ୍କା ରହିବ, କିଏ କେତେବେଳେ ଆଗୁଆ ରହିବ, କିଏ କେତେବେଳେ ପଛୁଆ ରହିବ। କିନ୍ତୁ ସବୁ କଥା ଆଜି ସେଇ କାଉଣ୍ଟିଂ ଏଜେଣ୍ଟ ମାନେ, ଯୋଉମାନେ କାଉଣ୍ଟିଂ କରୁଛନ୍ତି, ସେଇ ଅଫିସିଆଲ୍ସ ମାନେ ହୁଅନ୍ତୁ ବା ସେ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ହୁଅନ୍ତୁ, ଏଇ ପାଞ୍ଚଟି ପ୍ରଦେଶରେ ସେମାନଙ୍କୁ ସମସ୍ତେ ଆଜି କୋଭିଡର କଟକଣା ଭିତରେ ରହିବାକୁ ପଡିବ।
ବିଲକୁଲ ଆଶୁତୋଷ, କୋଭିଡର କଟକଣା ଭିତରେ ଭୋଟ ଗଣତି, ଯେଉଁମାନେ ବି ଭୋଟ ଗଣନା କରିବେ ଏବଂ ନିହାତି ଭାବରେ କିଏ କେଉଁଠି ବାଜି ମାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ରେଜଲ୍ଟ ହେବ କି, ସେ ନେଇ ମଧ୍ୟ ସବୁ ଯେଉଁ କଳ୍ପନା ଜଳ୍ପନା ରହିଛି ତାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ସମସ୍ତଙ୍କ ଫୋକସରେ ପଶ୍ଚିମବଙ୍ଗ ରହିଛି। ଆଜି ଫଇସଲାର ଦିନ ରହୁଛି, ଭୋଟ ଗଣତି ରହିଛି ଏବଂ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଯାହା କହୁଛି ପୁଣି ପଶ୍ଚିମବଙ୍ଗରେ ସରକାର ଗଠନ କରିପାରନ୍ତି ଦିଦି।
ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚଳଚଞ୍ଚଳ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ଆଜି ଭୋଟ ଗଣତି ଆଉ ସକାଳ 8ଟା ସମୟରେ ଆରମ୍ଭ ହେବ। ଆମେ ଉପସ୍ଥିତ ଅଛୁ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠିକି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ ବ୍ୟାପକ ଭାବେ କଡ଼ାକଡ଼ି କରାଯାଇଛି। 142 କେନ୍ଦ୍ରୀୟ ବାହିନୀ, 142 ପ୍ଲାଟୁନ୍ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି ଏବଂ ରାଜ୍ୟ ପୁଲିସ ଏବଂ କୋଲକାତା ପୁଲିସ ପକ୍ଷରୁ ମଧ୍ୟ ବହୁବିଧ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପ୍ରତ୍ୟେକ ମନେ କରନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତ୍ୟାବର୍ତ୍ତନ ନା ପରିବର୍ତ୍ତନ, ତାହା ଅପେକ୍ଷା। ଏବଂ ଆମେ ଜାଣନ୍ତି ଯେ ଯେଉଁ ଭାବେ ନିର୍ବାଚନ ଗଣତି ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ଭାବେ ପ୍ରସ୍ତୁତି ନିଆଯାଇଛି, ସେଥିରେ ହୁଏତ 10ଟା ପରେ ପ୍ରାଥମିକ ଚିତ୍ର ଜଣାପଡ଼ିବ ଏବଂ 12ଟା ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏବଂ ଆଜି ଏହି ଗଣତି କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ବ୍ୟାପକ କଟକଣା କରାଯାଇଛି। ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ନନ୍ କୋଭିଡ ସାର୍ଟିଫିକେଟ୍ ଦେଖାଇବାକୁ ହେଉଛି ଏବଂ ପ୍ରତ୍ୟେକଙ୍କୁ ନିର୍ବାଚନ କମିଶନ ସ୍ୱତନ୍ତ୍ର ପ୍ରମାଣପତ୍ର ଦେଇଛନ୍ତି। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଯେଉଁ ଭାବେ କୋଭିଡ ପଶ୍ଚିମବଙ୍ଗରେ କାୟା ବିସ୍ତାର କରିଛି, ସେଥିରୁ ମୁକ୍ତି ପାଇବା ପାଇଁ ନିର୍ବାଚନ କମିଶନ ହାଇକୋର୍ଟର ନିର୍ଦ୍ଦେଶରେ ସମସ୍ତ ପ୍ରକାର କଟକଣା କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗର 194 ଆସନ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 292ଟି ଆସନରେ ନିର୍ବାଚନ ହୋଇଛି। ଏବଂ ଏହି 292 ନିର୍ବାଚନ କେନ୍ଦ୍ରରୁ ଅଧିକାଂଶ ସ୍ଥାନରେ ତୃଣମୂଳ କଂଗ୍ରେସ ଜୟୀ ହେବ ବୋଲି ଆକଳନ କରାଯାଇଛି ଏବଂ ଏହି ଆକଳନ ଭୁଲ ବୋଲି ବିଜେପି ପକ୍ଷରୁ ମଧ୍ୟ ଦାବି କରାଯାଇଛି। ବିଜେପି 200 ଆସନ ଦାବି କରୁଥିଲା ବେଳେ ତୃଣମୂଳ କଂଗ୍ରେସ 200ରୁ ଅଧିକ ଆସନ ଦାବି କରିଛି। ତେବେ କେଉଁଟା ସତ୍ୟ, କେଉଁଟା ମିଥ୍ୟା, ଆଉ କେତେ ଘଣ୍ଟା ମାତ୍ର ଅପେକ୍ଷା ଏବଂ ଏହା ପରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯିବ ଏବଂ ଯେଉଁ ମତଦାନ, ଯେଉଁ ବାକ୍ସବନ୍ଦୀ ଭୋଟରମାନଙ୍କ ମତ ବାକ୍ସବନ୍ଦୀ ହୋଇଥିଲା ତାହା ସ୍ପଷ୍ଟ ହେବ। ଆମେ ଉପସ୍ଥିତ ଅଛୁ କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ। ଆମେ ଦେଖିବାକୁ ପାଉଛନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ବ୍ୟାରିକେଡ୍ ମଧ୍ୟ ଦେଇ ପ୍ରତ୍ୟେକଙ୍କୁ ଭୋଟ ଗଣତି ମଧ୍ୟକୁ, ଭୋଟ ଗଣତି କେନ୍ଦ୍ର ମଧ୍ୟକୁ ଛଡ଼ାଯାଉଛି ଏବଂ ଏହା ମଧ୍ୟରେ ବିଭିନ୍ନ ପ୍ରକାର 3 ପର୍ଯ୍ୟାୟରେ ତନଖି ମଧ୍ୟ କରାଯାଉଛି ଯେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ନିର୍ବାଚନ କମିଶନ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ରାଜନୈତିକ ଦଳର ନେତାମାନଙ୍କୁ ଏଠାରେ ପ୍ରବେଶ କରିବାକୁ ଦିଆଯାଇ ନାହିଁ ଏବଂ ଜୟ ପରାଜୟର ପରେ ଯେଉଁ ହତାଶା ବା ଉତ୍ସାହ ଦେଖାଯିବ ସେ ବିଷୟରେ ମଧ୍ୟ କଟକଣା ଜାରି କରାଯାଇଛି। ଏବଂ ଏହି ଭୋଟ ଗଣତି ପୂର୍ବ ନିକଟରେ ପୂର୍ବରୁ ଯେଉଁ ଭାବେ ଉଲ୍ଲାସ ପ୍ରକାଶ କରାଯାଉଥିଲା, ଅବିର ଖେଳ କରାଯାଉଥିଲା ଏବଂ ବାଣ ଫୁଟାଯାଉଥିଲା, ସେ ତା ଉପରେ ସମ୍ପୂର୍ଣ୍ଣ ଭାବେ ଅଙ୍କୁଶ ଲଗାଯାଇଛି। ତେଣୁ କୌଣସି ପ୍ରକାର ଉତ୍ସାହ ଏଠାରେ କରାଯାଇପାରିବ ନାହିଁ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ପୁଲିସ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଅବସରରେ ସାଧାରଣ ଜନତା ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଏବଂ ଅନେକ ଏ ନିର୍ବାଚନ କମିଶନ ଏବଂ କୋଲକାତା ହାଇକୋର୍ଟର ନିର୍ଦ୍ଦେଶକୁ ଅନୁପାଳନ କରି ଘରୁ ବାହାରକୁ ବାହାରି ନାହାନ୍ତି। କେବଳ ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚନ କାର୍ଯ୍ୟରେ ଯେଉଁମାନେ ଯୁକ୍ତ ଅଛନ୍ତି, ଗଣତି କାର୍ଯ୍ୟରେ ଯେଉଁମାନେ ଯୁକ୍ତ ଅଛନ୍ତି, ସେମାନେ ଗଣତି କେନ୍ଦ୍ରକୁ ଆସିଛନ୍ତି ଏବଂ ସେମାନଙ୍କ ନିକଟରେ ଯେଉଁ ପ୍ରମାଣପତ୍ର ଅଛି ସେମାନେ ତାହା ଦେଖାଇ ଭିତରକୁ ଯାଉଛନ୍ତି। କିନ୍ତୁ ପ୍ରତ୍ୟେକ ଘରବନ୍ଦୀ ହୋଇଛନ୍ତି ଏବଂ ଟେଲିଭିଜନ ପରଦାରେ ସେମାନଙ୍କର ଗଣତିର ପ୍ରକ୍ରିୟା ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ତେବେ ଏହା ମଧ୍ୟରେ ଆମେ ଦେଖିବାକୁ ପାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଘର କାଳିଘାଟ, ଯେଉଁ କାଳିଘାଟରେ ହେଉଛି କ୍ଷମତା ପ୍ରୟୋଗର କେନ୍ଦ୍ର, ସେଠାରେ ବହୁ ନେତା ମନ୍ତ୍ରୀ ସେଠାରେ ଉପସ୍ଥିତି ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ ସେ ବିଷୟରେ ନିର୍ଣ୍ଣାୟକ ଆଲୋଚନା ଚାଲିଛି। ଏବଂ ଆମେ ଖବର ପାଇଥିଲୁ ଯେ କିଛି ଦିନ, କିଛି ଘଣ୍ଟା ପୂର୍ବରୁ ଯେ ପ୍ରତିଟି ତୃଣମୂଳ କଂଗ୍ରେସର ଯେଉଁମାନେ ଆଶାୟୀ, ଯେଉଁମାନେ ଜୟୀ ହେବାର ସମ୍ଭାବନା ଅଛି, ସେମାନଙ୍କୁ କାଳିଘାଟକୁ ଡକାଯାଇ ସେମାନଙ୍କୁ ଗୋଟିଏ ଘରେ ରଖାଯାଉଛି, କାରଣ ଯେକୌଣସି ସମୟରେ ଏକ ପଟ ପରିବର୍ତ୍ତନ ହୋଇପାରେ ଏବଂ ନିର୍ବାଚନର ଯେଉଁ ମ୍ୟାଜିକ୍ ଅଙ୍କ 147, ସେଇ ମ୍ୟାଜିକ୍ ଫିଗରକୁ ପ୍ରତ୍ୟେକ ଅନେଇ ରହିଛନ୍ତି। ହয়তো ସେଇ ଏହାକୁ ଅତିକ୍ରମ କରିବାର ସମ୍ଭାବନା କାହା ପାଖରେ କମ୍ ଥାଇପାରେ, ବେଶୀ ଥାଇପାରେ। ତେଣୁ ତୃଣମୂଳ କଂଗ୍ରେସ ପୂର୍ବରୁ ଏହି ବିଷୟରେ ଗୁରୁତ୍ୱ ଦେଇ ସେ ପରିସ୍ଥିତିକୁ ଅନୁଧ୍ୟାନ କରିଛି। ଏକ ଅଭୂତପୂର୍ବ ସ୍ପର୍ଶକାତର ପରିବେଶ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଦେଖାଦେଇଛି। ତେବେ ଏହା ମଧ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରାଯିବା କଥା ସେ ବିଷୟରେ ନୀରବ ଥିଲେ ସୁଦ୍ଧା ନିର୍ବାଚନ କମିଶନ ସମସ୍ତ ବିଷୟକୁ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଥିବା ବେଳେ ରାଜ୍ୟ ପୁଲିସ ଏବଂ କୋଲକାତା ପୁଲିସ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖିଛନ୍ତି ଏବଂ ସମସ୍ତ ରାସ୍ତା ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। କୌଣସି ନିର୍ବାଚନ କମିଶନଙ୍କ ପ୍ରମାଣ ବ୍ୟତୀତ କୌଣସି ଗାଡ଼ି ଚଳାଚଳ କରାଯାଉ କରୁନାହିଁ। ଏପରିକି ସାଧାରଣ ପରିବହନ ବ୍ୟବସ୍ଥା ଆଜି ବନ୍ଦ ରଖାଯାଇଛି। ଏପରିକି କୋଭିଡ କଟକଣା ଯୋଗୁଁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ଏବଂ ଅପରାହ୍ନ 3ଟାରୁ 5ଟା।
ମୋଟାମୋଟି ଭାବରେ ପ୍ରମୋଦ, କହିପାରିବା ଯେ ସମସ୍ତ କୋଭିଡ ପ୍ରୋଟୋକଲକୁ ଧ୍ୟାନରେ ରଖାଯାଇଛି ଏବଂ ଏହି ପ୍ରୋଟୋକଲ ଭିତରେ ହିଁ ଭୋଟ ଗଣତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପଶ୍ଚିମବଙ୍ଗ ଯେହେତୁ ଫୋକସରେ ରହୁଛି, ତେବେ ନିହାତି ଭାବରେ କହିପାରିବା ଯେ ଏକ୍ଜିଟ୍ ପୋଲ୍ ଯାହା କହୁଛି ବିଭିନ୍ନ ସଂସ୍ଥାର ଯେ ପଶ୍ଚିମବଙ୍ଗରେ ପୁଣି ସରକାର କରିପାରନ୍ତି ଦିଦି, ତ ୟାରି ଉପରେ ସମସ୍ତଙ୍କ ଫୋକସ ରହିଛି। ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ, ୟା ଉପରେ ସମସ୍ତଙ୍କ ନଜର ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ।